ସମ୍ବଲପୁରରେ ଆୟୋଜିତ ହୋଇଛି ସମ୍ବଲପୁରୀ ପତ୍ରିକା ଜୁଗାରର ଉନ୍ମୋଚନ ଉତ୍ସବ। ସମ୍ବାଦ ପଶ୍ଚିମ ଓଡ଼ିଶା ପକ୍ଷରୁ ସହରର ଗାନ୍ଧୀ ପାର୍କଠାରେ ଏଥିପାଇଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଉଦ୍ଘାଟନ କରିବାର ଥିଲେ ବି କୌଣସି କାରଣରୁ ଆସିନପାରି ଭର୍ଚୁଆଲରେ ନିଜ ମତ ରଖିଥିଲେ। ଏଥିରେ ବିଶିଷ୍ଟ ଚିକିତ୍ସକ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉନ୍ମୋଚନ ଉତ୍ସବରେ ସଭାପତିତ୍ୱ କରିଥିଲେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରଶାସକ ସଞ୍ଜୀବ ହୋତା। ଜୁଗାର ଉନ୍ମୋଚନ ଉତ୍ସବରେ ସମ୍ବାଦର ନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ସମ୍ବାଦର ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଚାରିଜଣ ପ୍ରତିଭା ଅଭିନେତା ମନୋଜ ମିଶ୍ର, କଣ୍ଠଶିଳ୍ପୀ ରୁକୁ ସୁନା, ସ୍ତମ୍ଭକାର ଶ୍ରୀକାନ୍ତ ଚାଟାର୍ଜୀ ଆଉ କ୍ରିକେଟର ସୁଶ୍ରୀ ସରିତା ମେହେରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଦମଦାର ନାଚ ଗୀତର ଆୟୋଜନ କରାଯାଇଥିଲା।
ସମ୍ବାଦ ପରିବାର ମାତୃଭାଷାର ସୁରକ୍ଷା ପାଇଁ, ପ୍ରସାର ପାଇଁ ସବୁବେଳେ ସଂକଳ୍ପ ନେଇଛି ଏବଂ ସେଇ ମାତୃଭାଷାର ସୁରକ୍ଷା ଆନ୍ଦୋଳନରେ ଜୁଗାଡ଼ ଗୋଟିଏ ବିରାଟ ବଡ଼ ପ୍ରୟାସ। ଆମର ସମ୍ବଲପୁରୀ କୋଶଳୀ ଭାଷା ଅତ୍ୟନ୍ତ ମିଠା ଭାଷା, ଅତ୍ୟନ୍ତ ଲୋକପ୍ରିୟ ଭାଷା, କିନ୍ତୁ ସେ ଭାଷାରେ ମୁଦ୍ରିତ ସାହିତ୍ୟର ମଧ୍ୟ ଅଭାବ ଅଛି। ନୂଆ ପିଢ଼ିମାନେ ଯଦି ମୁଦ୍ରିତ ଅକ୍ଷରକୁ ନ ପଢ଼ିବେ, ତାହେଲେ ଭବିଷ୍ୟତ ପାଇଁ ଏହା ତାଙ୍କ ଭିତରେ ସୁରକ୍ଷିତ ରହିବା ସହଜ ହେବ ନାହିଁ।
ପଶ୍ଚିମାଞ୍ଚଳ ସଂସ୍କୃତିକୁ ସମଗ୍ର ଉତ୍କଳୀୟ ସଂସ୍କୃତି ସହିତ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ଦୀର୍ଘ ଦିନ ଧରି ହେଇଛି, ଏଟା ଆହୁରି ଦୃଢ଼ୀଭୂତ ହେବ ଏବଂ ମୋତେ ଖୁବ୍ ଭଲ ଲାଗିଲା। ଲୋକମାନଙ୍କ ଭିତରେ ଉତ୍ସାହ ଅଛି।
ଗୋଟେ ଟାବଲେଟ୍ ହେଇକରି ଆରମ୍ଭ ହେଇଥିଲା, ଏତେ ବଡ଼ ଅନୁଷ୍ଠାନ ହେଇଗଲା ଜୁଗାଡ଼ଟା। ଗୋଟେ ଖାଲି ଅନୁଷ୍ଠାନ ନୁହେଁ, ସାମାଜିକ ବିପ୍ଳବ ଏବଂ ସାଂସ୍କୃତିକ ଆନ୍ଦୋଳନ ଗୋଟେ ହେଲା ବୋଲି ଭାବୁଛି ମୁଇଁ।
ପଶ୍ଚିମ ଓଡ଼ିଶା ସଂସ୍କରଣ ସମ୍ବାଦର ସବୁଠାରୁ ସଫଳ ସଂସ୍କରଣ ଏବଂ ଜୁଗାଡ଼ ହେଉଛି ପଶ୍ଚିମ ଓଡ଼ିଶାର ଭାଷା, କଳା, ସଂସ୍କୃତି, ପରମ୍ପରା ତାର ଗୋଟେ ସେଲିବ୍ରେସନ୍। ଆଉ ନବମ ବର୍ଷରେ ଆଜି ଜୁଗାଡ଼ ପହଞ୍ଚିଛି।
30 ବର୍ଷ ଆଗରୁ ଆମର ଭାଷା ସମ୍ବଲପୁରୀ କୋଶଲିର ଯେନ୍ ମର୍ଯ୍ୟାଦା ଥିଲା, ଏ ଭିତରେ ବହୁତ ବଢ଼ିଯାଇଛେ। ଏଥିର୍ ଲାଗି ଗୋଟେ ସାଂସ୍କୃତିକ ଅଭ୍ୟୁଦୟ ହେଇଛେ ବୋଲି କହିଲେ ଚଳେ। ଆମେ ସମ୍ବାଦ ତରଫରୁ 2010 ସାଲେ ଗୋଟେ ପୁରା ଫରଦର ଆମର ଭାଷାରେ ଆମେ ପ୍ରତି ହପ୍ତା ଆମେ ଦଉଥିଲୁ, ତାକେ ଜୁଗାର ନାଁ ଦିଆଗଲା। ତାପରେ 2013 ସାଲେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆମର ପ୍ରାଣ ପ୍ରତିଷ୍ଠାତା, କହିଲେ ଏଟାକେ ଗୋଟେ ସ୍ୱତନ୍ତ୍ର ବିଭାଗ ହିସାବରେ ଆମେ ହିସାବ କର୍ମା ଆଉ ଜୁଗାରକେ ଟ୍ୟାବଲଏଡ଼ କରାଗଲା। ସମଲେଇ ମନ୍ଦିରରେ ସାର୍ ଆସିକିରି ତାକେ ଉନ୍ମୋଚନ କରିଥିଲେ।